ଜୟ ଜଗନ୍ନାଥ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜି ଆମେ ଓଡ଼ିଶାର ପ୍ରଥମ ପୁରୁଷ ବିଷୟରେ ଜାଣିବା। 1 ନମ୍ବର ପ୍ରଶ୍ନ, ଓଡ଼ିଶାର ପ୍ରଥମ ଭାରତୀୟ ଗଭର୍ଣ୍ଣର କିଏ ଥିଲେ? ଏହାର ଉତ୍ତର ହେଉଛି ଚନ୍ଦୁଲାଲ ତ୍ରିବେଦୀ। 2 ନମ୍ବର, ଓଡ଼ିଶାର ପ୍ରଥମ ସମ୍ରାଟ କିଏ ଥିଲେ? ଏହାର ଉତ୍ତର ହେଉଛି ଖାରବେଳ। 3 ନମ୍ବର, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? ଏହାର ଉତ୍ତର ହେଉଛି ଡକ୍ଟର ହରେକୃଷ୍ଣ ମହତାବ। 4 ନମ୍ବର, ଓଡ଼ିଶାର ପ୍ରଥମ ଉପମୁଖ୍ୟମନ୍ତ୍ରୀ କିଏ ଥିଲେ? ଏହାର ଉତ୍ତର ହେଉଛି ରାଜେନ୍ଦ୍ର ନାରାୟଣ ସିଂହଦେଓ। 5 ନମ୍ବର, ଓଡ଼ିଶାର ପ୍ରଥମ ମନ୍ତ୍ରୀ କିଏ ଥିଲେ? ଏହାର ଉତ୍ତର ହେଉଛି ମଧୁସୂଦନ ଦାସ। 6 ନମ୍ବର, ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ଥିଲେ? ଏହାର ଉତ୍ତର ହେଉଛି ଡକ୍ଟର ହରେକୃଷ୍ଣ ମହତାବ। 7 ନମ୍ବର, ଓଡ଼ିଶାର ପ୍ରଥମ ହାଇକୋର୍ଟ ଜଜ୍ କିଏ ଥିଲେ? ଏହାର ଉତ୍ତର ହେଉଛି ବୀରକିଶୋର ରାୟ। 8 ନମ୍ବର, ଓଡ଼ିଶାର ପ୍ରଥମ ସୁପ୍ରିମକୋର୍ଟ ଜଜ୍ କିଏ ଥିଲେ? ଏହାର ଉତ୍ତର ହେଉଛି ଗତିକୃଷ୍ଣ ମିଶ୍ର। 9 ନମ୍ବର, ଓଡ଼ିଶାର ପ୍ରଥମ ଓକିଲ କିଏ ଥିଲେ? ଏହାର ଉତ୍ତର ହେଉଛି ମଧୁସୂଦନ ଦାସ। 10 ନମ୍ବର, ଓଡ଼ିଶାର ପ୍ରଥମ ବାରିଷ୍ଟର କିଏ ଥିଲେ? ଏହାର ଉତ୍ତର ହେଉଛି ବିଶ୍ୱନାଥ ମିଶ୍ର। 11 ନମ୍ବର, ଓଡ଼ିଶାର ପ୍ରଥମ ମାଜିଷ୍ଟ୍ରେଟ କିଏ ଥିଲେ? ଏହାର ଉତ୍ତର ହେଉଛି ଦୟାନିଧି ଦାସ। 12 ନମ୍ବର, ଓଡ଼ିଶାର ପ୍ରଥମ କଲେକ୍ଟର କିଏ ଥିଲେ? ଏହାର ଉତ୍ତର ହେଉଛି ଯତୀନ୍ଦ୍ରନାଥ ମହାନ୍ତି। 13 ନମ୍ବର, ଓଡ଼ିଶାର ପ୍ରଥମ IAS officer କିଏ ଥିଲେ? ଏହାର ଉତ୍ତର ହେଉଛି ଶ୍ୟାମଚରଣ ତ୍ରିପାଠୀ। 14 ନମ୍ବର, ଓଡ଼ିଶାର ପ୍ରଥମ SP କିଏ ଥିଲେ? ଏହାର ଉତ୍ତର ହେଉଛି ଶ୍ରୀକୃଷ୍ଣ ମହାପାତ୍ର। 15 ନମ୍ବର, ଓଡ଼ିଶାର ପ୍ରଥମ ବୈଜ୍ଞାନିକ କିଏ ଥିଲେ? ଏହାର ଉତ୍ତର ହେଉଛି ଡକ୍ଟର ପ୍ରାଣକୃଷ୍ଣ ପରିଜା। 16 ନମ୍ବର, ଓଡ଼ିଶାର ପ୍ରଥମ ଡାକ୍ତର କିଏ ଥିଲେ? ଏହାର ଉତ୍ତର ହେଉଛି ଡକ୍ଟର ସୁରେନ୍ଦ୍ର ନାରାୟଣ ଆଚାର୍ଯ୍ୟ। 17 ନମ୍ବର, ଓଡ଼ିଶାର ପ୍ରଥମ ଇଞ୍ଜିନିୟର କିଏ ଥିଲେ? ଏହାର ଉତ୍ତର ହେଉଛି ମାଧବ ଚରଣ ପଟ୍ଟନାୟକ। 18 ନମ୍ବର, ଓଡ଼ିଶାର ପ୍ରଥମ କବି କିଏ ଥିଲେ? ଏହାର ଉତ୍ତର ହେଉଛି ସାରଳା ଦାସ। 19 ନମ୍ବର, ଓଡ଼ିଶାର ପ୍ରଥମ ଗାଳ୍ପିକ କିଏ ଥିଲେ? ଏହାର ଉତ୍ତର ହେଉଛି ଫକୀରମୋହନ ସେନାପତି। 20 ନମ୍ବର, ଓଡ଼ିଶାର ପ୍ରଥମ ୟୁରୋପ ଯାତ୍ରୀ କିଏ ଥିଲେ? ଏହାର ଉତ୍ତର ହେଉଛି ମଧୁସୂଦନ ଦାସ। 21 ନମ୍ବର, ଓଡ଼ିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ କିଏ ଥିଲେ? ଏହାର ଉତ୍ତର ହେଉଛି ବୀର ସୁରେନ୍ଦ୍ର ସାଏ। 22 ନମ୍ବର, ଓଡ଼ିଶାର ପ୍ରଥମ IAS topper କିଏ ଥିଲେ? ଏହାର ଉତ୍ତର ହେଉଛି ଋଷିକେଶ ପଣ୍ଡା।